ଚମ୍ପା ମାଛର କାତିଟା ଆକ୍ଚୁଆଲି କେମିତି ବାହାରେ କହିଲ? ଲାଞ୍ଜଟା ଥିବ। ହଳଦୀ ଗୁଣ୍ଡ, ତାପରେ ହାଲକା ଟିକେ ଲଙ୍କାଗୁଣ୍ଡ। ଏଇଟା ହେଉଛି କଲର୍ ପାଇଁ, ଆଉ କିଛି ନୁହେଁ। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଟିକୁଟା ଆଇଲି ମ୍ୟୁଜିକ୍ କ୍ଲାସ୍, ତାଙ୍କୁ ଆଣି ଉଣାଇକି ଆସିକି ତାପରେ ମାଛ ଫାଛ ଟିକେ ନେଇ ନୁଆଇକି ସିଧା ଆସି ଘରେ ପହଞ୍ଚିଗଲୁ। ଏବେ ଯିବା, ପରିବାପତ୍ର କଟାକଟି ହେବ, ମାଛ ବାଟିବୁ, ଟିକେ ଧୁଆ ଧୁଇ କରିକି ତାପରେ ରୋଷେଇ ଆଡ଼କୁ ଯିବା। ଆଉ ତ ଚାଲନ୍ତୁ, ଆପଣମାନେ ଭିଡ଼ିଓ ଲାଗି ରୁହନ୍ତୁ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ମାମା
ଲାଇକ୍ କରି, ସେୟାର କରି, ସବସ୍କ୍ରାଇବ କିନ୍ତୁ ଆପଣ ନାଁରେ ଦେବେ।
କମେଣ୍ଟଟା ଆପଲ୍ ନାଁ ଦେବେ। ମୋ ମା ଗ୍ରୀନ୍ ଆପଲ୍ ଖାଉଛନ୍ତି, ତାକୁ ଗୋଟେ କମେଣ୍ଟ କରିବେ।
ଏଇ ଦେଖନ୍ତୁ, ଦେଖନ୍ତୁ କେମିତିଆ ଗ୍ରୀନ୍।
ଗ୍ରୀନ୍, ୟେସ୍। ହଉ, କଣ୍ଟିନ୍ୟୁ। ଗୋଟେ ପିଲା ସେ ମାନେ ଆସିକି ଟାଇମ୍ ହେଇଗଲାଣି 12ଟା, ଭାତ ଖାଇବନି ଦିନରେ, ଖାଲି କ'ଣ ଖାଇବ? ଫଳ ଖାଇବ। ଭାତ ଟୋଟାଲି ଖାଇବାକୁ ମନ କରୁନି।
ମତେ ଖାଲି ଗ୍ରୀନ୍ ଆପଲ୍ ପସନ୍ଦ।
ଖା।
ଦେଖିଲା ଆଉ ତମେ ଗ୍ରୀନ୍ ଆପଲ୍ ଆଣୁନ।
ଏଥର ସବୁବେଳେ ଆସିବ ଗ୍ରୀନ୍ ଆପଲ୍, ଓକେ? ମୋ ମା ଯାହା ଖାଇବ ସେଇ ଆସିବ।
ଗ୍ରୀନ୍ ଆପଲ୍ ମତେ ପସନ୍ଦ।
ଡନ୍, ଆସିବ ସବୁବେଳେ ଗ୍ରୀନ୍ ଆପଲ୍, ଓକେ?
ମତେ ଗ୍ରୀନ୍ ଆପଲ୍ ଖାଇବାକୁ ଭଲ ଲାଗେ।
ହୁଁ, ଭେରି ଗୁଡ୍। ଆଜି ଯଦି ମୋ ମା ଫିନିଶ କରିଦେବେ, ତାହେଲେ ପୁଣି କାଲିକି ଆସିବ ଆଉ, ହେଲା?
ଆଉ ଗୋଟେ ଅଛି।
ଆଉ ଗୋଟେ ଅଛି, ସଇଲେ ପୁଣି ଆସିବ। ହଉ, ଖାଇଦିଅ, ଗୁଡ୍ ଗାର୍ଲ। ତ ଚାଲନ୍ତୁ ରୋଷେଇ ପାଖକୁ ଯିବା, ରୋଷେଇଟାକୁ ଟିକେ ଷ୍ଟାର୍ଟ କରିଦେବା ନା କ'ଣ ମାମା?
ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।
ଧନ, କ'ଣ ଚାଲିଛି?
ରୋଷେଇ ପ୍ରିପାରେସନ୍।
ରୋଷେଇ ଆଜି କ'ଣ ଆଇଟମ୍ ହେଉଛି?
ଗାଁରୁ ଆଇଥିଲା ପୋଇ। ରହିଲାଣି 15 ଦିନ ପାଖାପାଖି ହେଇଯିବଣି ବୋଧେ। ତ ଚିଙ୍ଗୁଡ଼ି ମାଛ ଟିକେ ଆଣିଛି ଆଜି। ମୁଁ କହିଲି ପୋଇ ପକେଇକି, ପୋଇ ସାରୁ ଆଳୁ ପକେଇକି ଚିଙ୍ଗୁଡ଼ି ମାଛର ତରକାରୀ କରିବା।
ଠିକ ଅଛି।
ସବୁବେଳେ ହଁ, ସବୁବେଳେ ତମେ ହୁଅ ନା ଯେ ପୋଇ ଯଦି ଦେଖିବେ କହିବେ ଚିଙ୍ଗୁଡ଼ି ଶୁଖୁଆ, ଚିଙ୍ଗୁଡ଼ି ମାଛ ପକେଇ ରାନ୍ଧିବା ପାଇଁ।
ତାହେଲେ ପୋଇ କଟାକଟି ଚାଲିଛି ନା? ଆଉ ପୋଇ ଚିଙ୍ଗୁଡ଼ିଟା ଟିକେ କମ୍ବିନେସନଟା ଭଲ ଲାଗେ ନା।
ଭଲ ଲାଗେ। ହଁ, ତ ସେଥିଲାଗି ମୁଁ କହିନି ଟିକେ କରିଦେନେ ବାବୁ ଟିକେ ଖୁସି ହେବେ ଆଉ।
ନହେଲେ ପୋଇ ସହିତ ଆଉ ଗୋଟେ ଛୋଟ ଛୋଟ ମାଛ, ଯୋଉ ଚୁନି ମାଛଟା।
ହୁଁ, ଆଗରୁ ଏଇଟା ବହୁତ ବନାଏ ଯେତେବେଳେ ଦେଶୀ ମାଛ ଭଲ ମିଳେ। ଏବେ ତ ଟିକେ କମିଗଲାଣି ନାଇଁ କି? ଆଗ ଅପେକ୍ଷା ବହୁତ ମାଛ କମିଗଲାଣି। ଆଗରେ ବୋଉ ଭଲସେ ବନାଏ।
ଏବେ ମାଛ ମିଳୁଛି, କିନ୍ତୁ ସେ ଯୋଉ ଛୋଟ ମାଛ, ଯୋଉ ଦେଶୀ ମାଛ ମିଳୁନି ଆଉ।
ଦେଶୀଟା ଟିକେ ମିଳୁନି ଅଧିକ। ଆଗରୁ ଦେଶୀ ମାନେ ପ୍ରବଳ ମିଳେ। ଚାଲୁ ଆଉ ସମୟ। ଡାଲି ଟିକେ କରିବା। ଭାତ ହେଇସାରିଲାଣି, ଡାଲି ହେଇସାରିଲାଣି, ବାକି ତରକାରୀଟା ଟିକେ ଟାଇମ୍। କଟାକଟି ଯଦି ହେଇଗଲା ତାହେଲେ ସବୁ କାମ ହେଇଛି ନା। ଆଗରୁ ସବୁ ପନିକିରେ କଟା ଆଉ ଶିଳରେ ବଟା। କଟା ବଟା।
ଏଇଟା କ'ଣ ଚାକୁରେ କାଟି ହବନି?
ପନିକିରେ ଟିକେ ଭଲସେ।
ପନିକିରେ ଟିକେ ଭଲସେ।
ଚାକୁରେ ବି ଲୋକ କାଟୁଛନ୍ତି, ଯେଉଁମାନଙ୍କର ଅଭ୍ୟାସ କାଟିପାରିବେ। ଆମର ଅଭ୍ୟାସ ପନିକିରେ, ଆମେ ତ ମା ମାନଙ୍କଠୁ ପନିକି ଧରା ଶିଖିଛୁ ଆମର।
ଏଇଟା ଏଇ ପତ୍ର ଗୁଡ଼ା କ'ଣ କରିବ?
ସେଇଟା ପକେଇବା, ପକେଇଲେ ପକେଇବା, ନହେଲେ ନାହିଁ, ରଖିଦେବି ଆଉ ରଖିଥିଲି କେବେ।
ନାଇଁ, ପତ୍ରଟା ପକେଇବନି?
ଦେଖିବା।
ଠିକ ଅଛି।
ସେଦିନ ତ ଭୋଜିରେ ଖାଇଥିଲି ପୋଇ ଘାଣ୍ଟ, ଆମର ଯେଉଁ ଭୋଜି ହେଇଥିଲା, ବହୁତ ଟେଷ୍ଟି ହେଇଥିଲା ଆମ ଘର ଭୋଜି। ତ ସାଙ୍ଗମାନେ, ଏବେ ମୁଁ ପଳେଇ ଆସିଲି। ମାଛକୁ ପରିଷ୍କାର କରିକି ଧୁଆ ହେଇଯାଇଛି। ଏ ହେଲା ଆମର ଚମ୍ପା ମାଛ। ଚମ୍ପା ମାଛର କାତିଟା ଆକ୍ଚୁଆଲି କେମିତି ବାହାରେ କହିଲ? ଲାଞ୍ଜଟା ଥିବ, ଲାଞ୍ଜ ପଟରୁ ଟିକେ ନାକୁ କାଟିକି ଭଲସେ ତାକୁ ଟାଣିଲେ ଯାଇ ବାହାରେ। ଆଉ ବହୁତ କଷ୍ଟକର ଏ ମାଛ। କେଉଁମାନେ ଶିଖିଛନ୍ତି, ବାକି ମୁଁ ଶିଖିନଥିଲି। ମୁଁ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ଏଇଟା କରିଛି ଆଉ ମୋର 100 ହାତ ଖଣ୍ଡିଆ ହେଇଯାଇଛି। ଆଉ ଲାଇଫ୍ରେ ଭୁଲ କରିବିନି କି ଆଣିବିନି, କାହିଁକିନା ମାଛ ବାଲା ଯଦି ବାଛିକି ଦେଇ ଦିଅନ୍ତେ ଆଉ କିଛି ପ୍ରୋବ୍ଲେମ୍ ହୁଅନ୍ତା ନାହିଁ, ଖାଇଦେବୁ ଇଜି। ସେମାନେ ବାଛିକି ଦେଉନାହାନ୍ତି, ତ ବହୁତ ହଇରାଣ। ଟିକେ ଗୋଟା ଭାଜିକି ଖାଇମି ବୋଲି ବହୁତ ଦିନ ତଳେ ଖାଇଥିଲି, ବୋଉ କରିଥିଲା ଛୋଟ ଛୁଆ ବେଳେ, ତ ସେଥିଲାଗି ଟିକେ ଇଚ୍ଛା ହେଲା ଆଉ ବହୁତ କଷ୍ଟ ପାଇଯିବି ଆ ପାଇଁ। ତ ୟାକୁ ନେଇ ଆସିଛି। ଏଟାକୁ ଟିକେ ଗୋଟା ମାଛ ଭଜା ହେବ, ମାନେ ବେସର ଦେଇକି ଭାଜିବା। ଆଉ ଚିଙ୍ଗୁଡ଼ି ବି ଆଣିଛି, ଚିଙ୍ଗୁଡ଼ି, ଛୋଟ ଚିଙ୍ଗୁଡ଼ି। ଏଇଟା ବାବୁଙ୍କର ଟିକେ ଇଚ୍ଛା, ପୋଇ ପତ୍ର ପୋଇ ନାଡ଼ିରେ ପକେଇକି ରାନ୍ଧିଲେ ତାଙ୍କୁ ଟିକେ ଭଲ ଲାଗେ।
ସେଥିଲାଗି ପୋଇ କଟା ସରିଛି। ଏଠି ପୋଇ, ଆଳୁ, ସାରୁ କାଟିକି ରଖିଦେଇଛି। ଆଉ ଟିକେ ନାଗରୁ ଅଛି ଆମର ପତ୍ର, ଭଲ ଅଛି। ବାକି ଏଠି ସୋରିଷ ମସଲା, ଏଥିରେ ପଡ଼ିଛି କେବଳ ଜିରା, ସୋରିଷ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଆଉ ରସୁଣ ପେଷ୍ଟ। ଏବେ ଯିବା ଏଥିରେ ମସଲା ଗୋଳେଇବା ଆଉ ସେଟାକୁ ଭାଜିକି ତରକାରୀ ବନେଇବା। ଡାଲି ଭାତ ହେଇସାରିଲାଣି। ହଳଦୀ ଗୁଣ୍ଡ, ତାପରେ ହାଲକା ଟିକେ ଲଙ୍କାଗୁଣ୍ଡ। ଏଇଟା ହେଉଛି କଲର୍ ପାଇଁ, ଆଉ କିଛି ନୁହେଁ। ଧନିଆ ପାଉଡ଼ର, ସ୍ୱାଦ ଅନୁସାରେ ନମକ, ଲୁଣ, ହାଲକା ଟିକେ ଫିସ୍ ମସଲା, ଲେମ୍ବୁର ରସ ଟିକେ ଦେଇଦେବା। ଲାଷ୍ଟକୁ ରହିଲା ସୋରିଷ ତେଲ ହାଲକା, କାହିଁକିନା ଭାଜିଲା ବେଳେ ଅଲରେଡ଼ି ପଡ଼ିବ। ଏବେ ସବୁକୁ ଭଲ ଭାବରେ ମିଶାଇ ଦେଇକି ମାଛରେ ଦେଇଦେବା।
କ'ଣ ହେଲା, ବେସର ଦେଇଦେଲ?
Ready ready.
Ready ready. ତବେ ଫ୍ରାଏ ହବ ଖାଲି, ନାଇଁ?
ତାପରେ ବାବୁ ଗୋଟା ଧରିକି ଉଠେଇବେ।
ଗୋଟା ଧରିକି।
ଗୋଟେ ମାଛ ଏଠି ରେଡ଼ି ହେଇଗଲା। ଇଏ ରହିଗଲା ମ୍ୟାରିନେଟ୍ ହେଇକି ଫାଷ୍ଟ। ତାପରେ ଆମେ ଏଇଟାକୁ ଫାଷ୍ଟ କରିବା। କେଉଁଟା? ଚିଙ୍ଗୁଡ଼ି ମାଛଟା ଭାଜିବା ପାଇଁ ମୁଁ ଏଠି ହଳଦୀ ଟିକେ ପକେଇଦେଲି, ଲୁଣ ଟିକେ। Easy process. First ଚିଙ୍ଗୁଡ଼ି ମାଛକୁ ଭାଜିବା। ହେଇଗଲା, ମୁଁ କଢ଼େଇ ଗରମ ହେଇଗଲା, ତେଲ ପକେଇବା। ରେଡ଼ି। ଚିଙ୍ଗୁଡ଼ି ମାଛ ଭଜା ରେଡ଼ି। ଏବେ ମୁଁ ସେଇ ଚିଙ୍ଗୁଡ଼ି କଢ଼େଇରେ ସାରୁ, ଆଳୁ, ପୋଇ ଟିକେ ଭାଜିଦେବି। ମାମା, କ'ଣ କରୁଛ?
ଚିଙ୍ଗୁଡ଼ି ମାଛ ସରିଲାନି।
ଚିଙ୍ଗୁଡ଼ି ମାଛ ସରିଲାଣି କାଇଲୁ। କୁଆଡ଼େ ଯାଉଛ?
ଟମାଟୋ।
ଟମାଟୋ।
ୟେସ୍।
ୟେସ୍।
ଟମାଟୋ।
ଟମାଟୋ बड़े मजेदार ନା?
आहा, टमाटर बड़े मजेदार, वाह, टमाटर मजेदार।
ହଉ, ଖାଅ। ଏବେ ମୁଁ ଭାଜିବି ଗୋଟା ମାଛକୁ। ତେଲ ପକେଇଦେଲିଣି, ତେଲ ଅଲରେଡ଼ି ଗରମ ହେଇଗଲାଣି। ଏବେ ଏଇଟା ପକେଇବା। ଏଇଟା କିଏ ଖାଇବ?
ଖାଇବିନି। ଖାଇବିନି।
ଗୋଟେ ପଡ଼ିଗଲା ଭଲ। ଆଉ ଏପଟରେ ଏବେ ତେଲ ପକେଇବା, କାହିଁକିନା ଏସବୁ ଭଜା ହେଇସାରିଲାଣି। ଏବେ ତେଲ ଦେବା, ମସଲା କଷିବା ନା। ସେ ଡାଲି ଛୁଙ୍କ ହେଇଯାଇଛି, ଧନିଆ ପତ୍ର ଟିକେ ପକେଇ ଦେଇଛି। ଏବେ ଭାତ ବି ରେଡ଼ି। ଚାଲ ମସଲା କଷିବା। ପିଆଜ ହେଇଗଲା, ଏବେ ମସଲା ପକେଇବା।
Daddy, daddy, daddy.
ମସଲାରେ ଟିକେ ଲଙ୍କାଗୁଣ୍ଡ ଆଉ ଟିକେ ହଳଦୀ ଗୁଣ୍ଡ ପଡ଼ିଛି, ଆଉ କିଛି ପଡ଼ିନି। ମସଲା ଆମର ହେଇଗଲା ରେଡ଼ି। ଏବେ ପକେଇଦେବା ପରିବାକୁ ସବୁ ବି ସେଥିରେ ପକେଇଦେବା ଏକା। ରେଡ଼ି। କେତେ ଗଲା ରେ?
ହେଇଗଲା? ଏବେ ଟିକେ ଖୋଲି ଦିଅ ତାହେଲେ।
ମୋର ଗୋଟେ ଅଭ୍ୟାସ ବା, ଯାହାହେଲେ ଟିକେ ଯୋଉଟା କଷା ହେଉଥିବ ତାର ଟେଷ୍ଟ ନେବି, ପ୍ଲସ୍ ପାଣି ଦେଇ ସାରିଲା ପରେ ତାର ମଜା ନେବି।
ଯାହାହେଲେ କଷାଟା ଟିକେ ଅଧିକ ଟେଷ୍ଟ ଲାଗିବ ନା ଆଉ।
ସେଥିଲାଗି।
ମସଲାଟା ଏଥିରେ ଲାଗିକି ରହିଛି, ସେଥିରେ କ'ଣ ପାଣିରେ ମାନେ ଝୋଳରେ ଥିବ।
ଅଲଗା ହେଇଯିବ। ଟିକେ ଅଲଗା ହେଇଯିବ, ହଁ।
ଠିକ୍ ଅଛି।
ହେଇଗଲା।
ଏପଟେ କ'ଣ ମାଛ ପୁରା ରେଡ଼ି?
ରେଡି। ତମେ ତ ଗାଧେଇ ଫ୍ରେଶ୍ ହେଇସାରିଲଣି, ଏବେ ଖାଲି ଖାଇବାକୁ ରେଡି ଆଉ।
ଖାଇବା।
ହୁଁ, ଏଇଟା ଫୁଟିଗଲେ ସାଙ୍ଗେ ସାଙ୍ଗେ ଯିବା ଖାଲି। ହେଇଗଲା ତ ଆଉ।
ଚାଲ।
ଚାଲ, ବଢ଼ା ବଢ଼ି କରୁଛି, ତମେ ଯାଇକି ବସ।
ତରକାରୀଟା କରା ହେଲା ଆଉ ଏ କ୍ଲାସ୍ ହେଇଛି ପୁରା, ଦେଖାଯାଉଛି ଭଲ।
କ୍ଲାସ୍ ମାନେ ପୁରା ଏ କ୍ଲାସ୍।
ଜୁସ୍ଟା ବି ସେଇଭଳିଆ ହେଇଛି ନାଇଁ?
ମସ୍ତ ହେଇଛି।
ଓକେ। ଓ, ଆସିଗଲା। ଓକେ, ପୁରା ଉଷୁନା ରାଇସ୍କୁ ଗୋଟା ମାଛ ଫ୍ରାଏ, ତା ସହିତ ତରକାରୀ ଆଉ ଡାଲି। ଏଗୁଡ଼ା କ'ଣ ଆସିଲା?
ଏଇଟା ହେଲା ତାର ଠେଲାଟା।
ଓହୋ, ସ୍ପେଶାଲ ଆଇଟମ୍। ଲଙ୍କା, ପିଆଜ, ଆଚାର ନାଇଁ କି?
ଯେ ଠେଲିବ। ପିଆଜ, ରସୁଣ, ଲଙ୍କା ଦଳା ହବ ନା, ଆଚାର ଟିକେ ଖଟା ନ ରହି ଟିକେ ମଜା ଆସିବ କି?
ଠିକ୍ ଅଛି। ଦିଅ, ମୁଁ ତାହେଲେ ମନ୍ଥେଇ। ନାଇଁ କି?
ତମ ଡ୍ୟୁଟିରେ ଲାଗି ପଡ଼ିଲ, ବହୁତ ବଢ଼ିଆ। ସବୁ ଲଙ୍କା ଦଳିବ ଆଁ, ଟିକେ ରାଗ ରାଗ ହେଲେ ଟିକେ ମଜାଟା ଅଲଗା ଆସିବ। ମାନେ ସେ ଗୋଟା ଇଏର ଯଦି ଟିକେ ରାଗ କମ୍ ଥିବ, ତାକୁ ଟିକେ ଖିଆ ହବ ଆଉ।
ରାଗଟା ଦବ।
ଚାଲ, ରେଡ଼ି କର।
ଫାଷ୍ଟ ଏବେ ରସୁଣ ଗୋଟେ ଦବା ହେଲା।
ବାବୁ ପୁରା ଉଡ଼େଇଲେଣି। ଆଉ ଏବେ ମୁଁ ମୋ ଝିଅକୁ ଫାଷ୍ଟ ଖୁଆଇଦେବି, ତାପରେ ମୁଁ ଖାଇବି। କ'ଣ ଚିଙ୍ଗୁଡ଼ି ମାଛ ଖାଉଛ, ଭାତ ଖାଇବନି କି? କି ଷ୍ଟାଇଲ୍ ମୋ ମାର! ହଁ, ପ୍ରବଳ ଷ୍ଟାଇଲ।
ନଉନୁ।
ଖାଇବାକୁ ମନା କରୁଛି, ଭାତ ଖାଇବନି ଗୋଟେ ପିଲା। ତମେ କଣ ଏଇଟା ଖାଲି ଉଡ଼ଉଛ? ଲାଗୁଛି ବୋଧେ।
ମାମୁନି ବି ବସି ପଡ଼ିଛନ୍ତି ନାଇଁ? ମାମା, ତମର କ'ଣ ଫେଭରାଇଟ୍? ଚିଙ୍ଗୁଡ଼ି।
ମାଛ। ମୋତେ ଆଠୁ କଷାଟା ବଢ଼ିଆ ଲାଗୁଛି।
କଷା ନୁହେଁ।
ତରକାରୀ।
ଏଇଟା ଭଲ ଲାଗୁଛି।
ଓ, ତରକାରୀଟା। ଝିଅକୁ ତା ତରକାରୀଟା ଭଲ ଲାଗୁଛି।
ଗୋଟା ମାଛଟା ଟିକେ ଟେଷ୍ଟ କରିବା।
ହଁ, ଟେଷ୍ଟ କରିବା।
ଟେଷ୍ଟ କରିବା।
ହୁଁ।
ଦିଅ ଟିକେ ମାମୁନକୁ ଖୁଆଇଦିଅ।
ଦେବି ନା ମାମା?
ନାଇଁ।
ଆଉ?
ମୁଁ ଖାଏନି।
ଟିକେ ଲୁଣ ସର୍ଟ ଅଛି, ମାନେ ଭିତରକୁ ଯାଇନି। ଏଠି ମଡ଼େଇ ଖାଇଲାକୁ ପୁରା ବଢ଼ିଆ ଲାଗୁଛି। ତାର ତ ସେ ମାଛର ବାସ୍ନା ତ ଜାଣିଥିବେ, ସେ ବାସ୍ନାଟା ହାଲକା ଟିକେ ରହୁଛି, ନହେଲେ ଆମର ମସଲା, ଲେମ୍ବୁ ଏସବୁ ଫ୍ଲେଭର ଆସୁଛି। ଭଲ ଲାଗୁଛି। କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି ନା? ରେଡ଼ି, ଉଡ଼େଇ ଚାଲ। ମାମା ଖାଇବ ନା?
ସେ ପାମ୍ପେନ୍ ମାଛ। ସେ ପାମ୍ପେନ୍ ମାଛ।
ଓହୋ, କହିଲା ପାମ୍ପଲେଟ ମାଛ।
ପାମ୍ପଲେଟ୍ ଭଳିଆ ଲାଗୁଛି।
ହଉ, ଖାଅ। ତ ସାଙ୍ଗମାନେ, ଆଜିର ମାନେ ଦୁଇଟା ମାଛର ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କଲି। ବାକି ଆପଣମାନଙ୍କୁ କେଉଁ ରେସିପିଟା ଭଲ ଲାଗିଲା ନିହାତି ଜଣେଇବେ। ମୋ ମାଆର ଆଜି ଗୋଟେ ଦିନ ପଳେଇଲା ଗ୍ରୀନ୍ ଆପଲ୍ ଖାଇ ଖାଇକା, ଆଉ ସେ ରାତି ହେଇଗଲା, ଖିଆ ହେଉଛି ଗ୍ରୀନ୍ ଆପଲ୍ ନା?
ହଁ।
ଥଣ୍ଡା ଧରିନେ?
ଥଣ୍ଡା ଧରିଲେ ମମି ବୁଝି।
ହୁଁ।
ହଁ।
ଏମିତି କଥା।
ହୁଁ।
ହଉ।
ଏମିତି କଥା, ଏମିତି କଥା। ହଁ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍। ମୁଁ ଖାଉଛନ୍ତି, ମମି ଖାଉଛନ୍ତି ଗ୍ରୀନ୍ ଆପଲ୍, ଆଉ ମୁଁ ବି ଖାଉଛି ଗ୍ରୀନ୍ ଆପଲ୍।
ମମି, ତମେ କହିଦେଲ, ନହେଲେ ମମି କାହିଁ ଖାଉଥିଲେ କି?
ଦିଟା ଖାଇଛନ୍ତି ହେଲା।
ଓକେ, ଡନ୍। ତ କେମିତି କ'ଣ ଲାଗିଲା ଆଜିର ଭିଡ଼ିଓଟି ନିହାତି ଜଣେଇବେ, ଆଉ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ ଟିକେ କରିଦେବେ। ଆଉ ମାମା, ତମକୁ କେମିତି ଲାଗିଲା ମାଛ ତରକାରୀ କୁହ?
ମତେ ଭଲ ଲାଗିଲା।
ଭଲ
ଏ ଆପଲ ନାଁରେ ଟିକେ କମେଣ୍ଟ ଦେବେ।
ଓକେ, ତ ରହୁଛୁ, ପୁଣି ଦେଖା ହବ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ, bye bye, love you all, tata.